ଲୋକଙ୍କ ପାଇଁ ପ୍ରସ୍ତୁତ କଟକ ବାଲିଯାତ୍ରା ପଡ଼ିଆ। ଆସନ୍ତାକାଲି ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆତସବାଜିରେ ସମସ୍ତଙ୍କୁ କରାଯିବ ସ୍ୱାଗତ। ଏଥର ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରରେ ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। 13ଟି ଦେଶର ରାଷ୍ଟ୍ରଦୂତ ଅତିଥି ଭାବରେ ଯୋଗଦେବେ। ଆଉ 8 ଦିନ ଧରି ଚାଲିବାକୁ ଥିବା ଏହି ବିରାଟ ମହୋତ୍ସବରେ ରେକର୍ଡ ସଂଖ୍ୟକ 70 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ଆକଳନ କରିଛି ପ୍ରଶାସନ। ଆଉ ମୁଖ୍ୟ ଆକର୍ଷଣ ପାଲଟିବ ଲେଜର ଶୋ, ମହାନଦୀର ଜଳରାଶିରେ ଜଳକ୍ରୀଡ଼ା ସାଙ୍ଗକୁ ଡ୍ରୋନ୍ ଶୋ ଏବଂ କଟକ ଇନ୍ କଟକ। ଏହା ସହିତ ଉପର ଏବଂ ତଳ ପଡ଼ିଆରେ 2500 ଷ୍ଟଲ୍ ହୋଇଛି।
ଆସନ୍ତାକାଲିଠୁ ଐତିହାସିକ କଟକ ବାଲିଯାତ୍ରା। ଆଉ ଇଏ ହେଉଛି ଆକାଶ ମାର୍ଗରୁ ନିଆଯାଇଥିବା ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ପୁରା ପ୍ରସ୍ତୁତ ମହାନଦୀର ତଳ ଓ ଉପର ପଡ଼ିଆ। ମହାନଦୀ ତଳ ଓ ଉପର ପଡ଼ିଆରେ ବ୍ୟାପକ ଆୟୋଜନ। ମହାନଦୀ ପଠାରେ ଜମିବ ବାଲିଯାତ୍ରା। ଶୁକ୍ରବାର ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କଟକ ବାଲିଯାତ୍ରାକୁ ଉଦ୍ଘାଟନ କରିବେ। ବୋଟ୍ କ୍ଲବଠାରୁ ମହାନଦୀର ଜଳରାଶିରେ ଚାରିଟି ବୋଇତରେ ମଞ୍ଚ ନିକଟକୁ ଆସିବେ ଅତିଥି। ପ୍ରଥମ ଥର ପାଇଁ ଯୋଗଦେବେ 13 ଦକ୍ଷିଣ ପୂର୍ବ ଏସୀୟ ଦେଶର ରାଷ୍ଟ୍ରଦୂତ। ବାର୍ଲି, ଇଣ୍ଡୋନେସିଆ, ସ୍ଲୋଭାକିଆ ଭଳି 7ଟି ଦେଶର ସାଂସ୍କୃତିକ ଦଳ ବି ଆସିବେ ବାଲିଯାତ୍ରାକୁ। ଏହାଛଡ଼ା ମହାନଦୀରେ ଲେଜର ଶୋ, ଡ୍ରୋନ୍ ଶୋ, ଜଳକ୍ରୀଡ଼ା ସହିତ ଉଦ୍ଘାଟନୀ ସନ୍ଧ୍ୟାରେ ଆତସବାଜି କାର୍ଯ୍ୟକ୍ରମ ଆକର୍ଷଣର କେନ୍ଦ୍ର ସାଜିବ। ମେଳା ବୁଲିବା ସହିତ ଲୋକେ ମହାନଦୀରେ ଜଳକ୍ରୀଡ଼ାର ଭରପୁର ଆନନ୍ଦ ନେଇପାରିବେ। କଟକ ଜିଲ୍ଲାପାଳ କହିଛନ୍ତି, ଏଥର ରେକର୍ଡ ସଂଖ୍ୟକ ଲୋକଙ୍କ ସମାଗମ ହେବ। ଶୁକ୍ରବାରଠାରୁ 8 ଦିନ ଧରି ଚାଲିବାକୁ ଥିବା ଏହି ମହାକୁମ୍ଭରେ 70 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ଆକଳନ କରିଛି ପ୍ରଶାସନ। ଏହାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆମେ ପ୍ରସ୍ତୁତ ଅଛୁ। କାଲି 15 ତାରିଖରେ ସନ୍ଧ୍ୟାବେଳେ 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା କଟକ ଇନ୍ କଟକ ହଉ, ସାଉଥ୍ ଇଷ୍ଟ ଏସିଆ ପାଭିଲିୟନ ହଉ, ଓରମାସ ହଉ ୟା ଓଭରଅଲ୍ ବାଲିଯାତ୍ରା ହଉ, ତାହାର ଇନଅଗୁରେସନ୍ ହେବ। ଆମ ପାଇଁ ବହୁତ ଗର୍ବର କଥା କି 13ଟା ଦେଶର ଆମ୍ବାସେଡର୍ସ और ହାଇ କମିଶନର୍ସ ଏ ବର୍ଷ କାଲି ଏ ଇନଅଗୁରେସନ୍ ପାଇଁ ଆସିବେ। ଆପଣ ଜାଣୁଛନ୍ତି, ମାନ୍ୟବର ସରକାରଙ୍କର ଚେଷ୍ଟା ଚାଲିଛି କେମିତି ଇଏ ଯେଉଁ ଆମର ଐତିହାସିକ କଟକ ବାଲିଯାତ୍ରା ଅଛି ତାକୁ ଇଣ୍ଟରନ୍ୟାସନାଲ ଇଏ କରିବା।
ଯାହା ଦେଖିଲା ପରେ ଯେଉଁ ପ୍ରିପାରେଟରୀ ଆମେ ଦେଖୁଛୁ, ଇଏ ନିଶ୍ଚିତ ଗୋଟେ ବହୁତ ହାଇଟକୁ ନେଇଯିବ ଏବଂ ଆନ୍ତର୍ଜାତିକ ସ୍ତରରେ ବାଲିଯାତ୍ରାର ସୁନାମ ଆହୁରି ବଢ଼ିବ। ଆର ମାନ୍ୟତା ନିଶ୍ଚିତ ଅତି ନିକଟତର ବୋଲି ମୁଁ ଆଶା କରୁଛି।
କଟକ ବାଲିଯାତ୍ରା ସବୁବେଳେ ସ୍ୱତନ୍ତ୍ର। ଏହାର ଐତିହ୍ୟ ଯେମିତି ସେମିତି ରହିଛି ଉତ୍କଳୀୟ ପରମ୍ପରା। 34 ଏକର ତଳ ପଡ଼ିଆ ଏବଂ 8.5 ଏକର ଉପର ପଡ଼ିଆରେ ହେବ ବାଲିଯାତ୍ରା। ଭଳିକି ଭଳି ଦୋଳି ସାଙ୍ଗକୁ 2500 ଷ୍ଟଲ୍ ପଡ଼ିବ। ଦେଶୀ ଓ ବିଦେଶୀ ପିଠାକୁ ନେଇ ହେବ ପିଠା ମହୋତ୍ସବ। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଏଥର ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି କଟକ ଇନ୍ କଟକ। ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଆ ସିନେମାରେ ଓଡ଼ିଆ ଅସ୍ମିତାକୁ ନେଇ ତିଆରି ହୋଇଛି ସ୍ୱତନ୍ତ୍ର ପାଭିଲିୟନ। ପ୍ରତିଦିନ ଦୁଇଟି ଲେଖାଏଁ ଶୋରେ ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। ପ୍ରତି ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ମଞ୍ଚ।
ଫାର୍ଷ୍ଟ ଅଫ୍ ଅଲ୍, ମୁଁ କେବେ ଇମାଜିନ୍ ବି କରିନଥିଲି ବାଲିଯାତ୍ରାରେ ଏମିତି କିଛି ଥିମ୍କୁ ନିଆ ହେଇକି କରାହେବ। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ତ ଆମ ସମସ୍ତଙ୍କୁ ଏଇ ଥିମ୍ଟା ବହୁତ ହି ଭଲ ଲାଗୁଛି। ମୁଁ ଭାବୁଛି କି ଯେମିତି ଏଇଟା ଆମକୁ ଭଲ ଲାଗିଛି, ତ ସବୁ ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିବ।
ତ ବହୁତ ଓଡ଼ିଆ ପୁରୁଣା ସିନେମାର ମୋ କଥା ମନେ ପଡ଼ୁଛି। ଆଉ ଛୋଟବେଳେ ବି ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମ ସବୁ ଦେଖୁଥିଲୁ, ନୂଆ ନୂଆ ଫିଲ୍ମ ହେଉଥିଲା। ଏବେ ତ ବହୁତ କଳାକାର ବି ସେମାନେ ବି ଚାଲିଗଲେଣି। ଗପ ହେଲେ ବି ସତ ଦେଖିଥିଲୁ, ତାପରେ ଦଣ୍ଡା ବାଳୁଙ୍ଗା, ରାମ ବଳରାମ ଏମିତି ଦେଖିଥିଲୁ। ଆଉ ତ ସେଗୁଡ଼ା ସବୁ ଆଉ କିଛି ଏବେ ମନେ ନାହିଁ ଆଉ। କିନ୍ତୁ ଛୋଟବେଳେ ବହୁତ ଫିଲ୍ମ ଦେଖିଥିଲି। ଏଇଟା ଗୋଟେ ଭଲ ପ୍ରୟାସ ହେଇଛି। ଯଦି ଏଇଟାକୁ ଠିକ୍ କଣ୍ଟିନ୍ୟୁ କରାଯାଏ, ତାହେଲେ ଏଇ ଯେଉଁ ବର୍ତ୍ତମାନ ଓଡ଼ିଆ ଅସ୍ମିତା କଥା ଅଛି, ଏହାର ବହୁତ ଉନ୍ନତି ହେବ।
ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, ଆସ ବୁଲିଯିବା ବାଲିଯାତ୍ରା। ସୁସଜ୍ଜିତ ଡଙ୍ଗାରେ ମହାନଦୀ ଜଳରାଶିରେ ଘେରାଇ ବୁଲି ଆସିବା ସହିତ ଦୋଳି ଖେଳର ମଜା, ଠୁଙ୍କାପୁରୀର ବାସ୍ନା ଏବେଠୁ ସମସ୍ତଙ୍କୁ କଲାଣି ଆନମନା। କଟକରୁ ଦିବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।